କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇରେ ବିଶ୍ୱାସରେ ବିଷ ଢାଳିଛି ସହରୀ ପାନୀୟ ଜଳ ଯୋଗାଣ ବିଭାଗ। ବିଶୁଦ୍ଧ ପାନୀୟ ଜଳ ଦେବାକୁ କହି ଠକି ଦେଇଛି ପ୍ରଶାସନ। ସରକାରୀ ତହବିଲରୁ ଏହି ଲୋକମାନଙ୍କ ପାଇଁ ବିଭାଗ ଖର୍ଚ୍ଚ କରିଥିଲା 54 କୋଟି ଟଙ୍କା। ସହରର 40,000 ଲୋକଙ୍କୁ ସ୍ୱଚ୍ଛ ପାନୀୟ ଜଳ ଦେବାକୁ ନେତା ମନ୍ତ୍ରୀ ମାନେ ଲମ୍ବା ଲମ୍ବା ଭାଷଣବାଜି କରି ଭୋଟ ନେଇଥିଲେ। ହେଲେ ଏବେ କେହି ଶୁଣୁନାହାନ୍ତି। ପାଣି ପାଇପ୍ ଲାଇନ୍ ବିଛାଇବାରେ ତ୍ରୁଟି ହୋଇଛି। ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଥାଇ ବି ପାନୀୟ ଜଳ ପାଇଁ ଲୋକେ ହନ୍ତସନ୍ତ ହେଉଛନ୍ତି। ପଟ୍ଟାମୁଣ୍ଡାଇ ସହରାଞ୍ଚଳବାସୀଙ୍କୁ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ରାଜ୍ୟ ପାନୀୟ ଜଳ, ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା 2019 ମସିହା ସେପ୍ଟେମ୍ବର 29 ତାରିଖରେ ଉଦ୍ଘାଟନ କରିଥିଲେ। ପୌରାଞ୍ଚଳର 40,000 ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ମନ୍ତ୍ରୀ ଶ୍ରୀ ଜେନା ଉଦ୍ଘାଟନ ସ୍ଥଳରେ ଆୟୋଜିତ ସଭାରେ କହିଥିଲେ। ତେବେ ଦେଢ଼ ବର୍ଷ ବିତିଯାଇଥିଲା ବେଳେ ବୃହତ ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକ୍ଷମ ହୋଇଥିଲେ ବି ଜଳ ଯୋଗାଣ ଠିକ୍ ଭାବେ ହୋଇପାରିନାହିଁ କି ସମସ୍ତଙ୍କ ନିକଟରେ ପିଇବା ପାଣି ମୁନ୍ଦାଏ ପହଞ୍ଚି ପାରୁନାହିଁ। 54 କୋଟି ଟଙ୍କା ବ୍ୟୟ ଅଟକଳରେ ଅଲଭାଠାରେ ନିର୍ମିତ ବୃହତ ପାନୀୟ ଜଳ ପ୍ରକଳ୍ପ ପାଇଁ ଅଲଭା, ଦକ୍ଷିଣଦିଆ, ବକ୍ତାରପୁର, ବାଲିପଡ଼ା ଓ ଚୁନଢିଅଠାରେ ଚାରୋଟି ଓଭରହେଡ୍ ଟାଙ୍କି ମଧ୍ୟ ନିର୍ମିତ ହୋଇଛି। ପାନୀୟ ଜଳ ଯୋଗାଣ ପାଇଁ ପାଇପ୍ ଲାଇନ୍ ମଧ୍ୟ ବିଛାଯାଇଛି। ସବୁ ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ପାଇପ୍ ବିଛାଯାଇଥିଲେ ମଧ୍ୟ ତାହା ସଠିକ୍ ଢଙ୍ଗରେ ହୋଇନଥିବାରୁ ଅଧିକାଂଶ ସମୟରେ ପାଇପ୍ ଫାଟିଯାଉଛି। ସୂଚନା ଅନୁସାରେ, ବହୁ ସ୍ଥାନରେ ଲୁହା ପାଇପ୍ ପରିବର୍ତ୍ତେ ଭିପିସି ପାଇପ୍ ଲଗାଯାଇଛି। ସୂଚନା ଅନୁସାରେ, ବହୁ ସ୍ଥାନରେ ଲୁହା ପାଇପ୍ ପରିବର୍ତ୍ତେ ପିଭିସି ପାଇପ୍ ଲଗାଯାଇଛି। ଫଳରେ ପିଭିସି ପାଇପ୍ ଫାଟି ପାନୀୟ ଜଳ ନଷ୍ଟ ହେଉଛି ଏବଂ ବୃହତ ପାନୀୟ ଜଳ ପ୍ରକଳ୍ପ ବନ୍ଦ ରହୁଛି। ପଟ୍ଟାମୁଣ୍ଡାଇ ପୌରାଞ୍ଚଳରେ 21ଟି ୱାର୍ଡର 40,000 ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବା ପାଇଁ ଦୀର୍ଘ 8 ବର୍ଷ ହେଲା ଦାବି ହୋଇଆସୁଛି। ରାଜ୍ୟ ସରକାର ଓ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅଳଭାଠାରେ ବୃହତ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ ପାଇଁ ମଞ୍ଜୁର କରାଯାଇଥିଲା। ମାତ୍ର ଠିକାଦାର ଓ ବିଭାଗୀୟ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ ବୃହତ ପାନୀୟ ଜଳ ପ୍ରକଳ୍ପ ଥାଇ ବି ଲୋକେ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଏ ଦିଗରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ସଠିକ୍ ପଦକ୍ଷେପ ଗ୍ରହଣ କରିବା ସଙ୍ଗେ ସଙ୍ଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ସାମାଜିକ କର୍ମୀ ପ୍ରଫୁଲ୍ଲ ଦାସ, ଭବାନୀ ଶଙ୍କର ପଣ୍ଡା, କଳ୍ପତରୁ ନାୟକ ପ୍ରମୁଖ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।